ନବୀନ ନିବାସରେ ପ୍ରତିବାଦର ପ୍ରତିଧ୍ବନି ପରେ ବିଜେଡିରେ କମ୍ପନ। କେମିତି ଅଶାନ୍ତିକୁ ପ୍ରଶମିତ କରାଯିବ ଓ ସ୍ଥିତି ନିୟନ୍ତ୍ରଣ ହେବ, ତାକୁ ନେଇ ଚିନ୍ତାରେ ନବୀନ ଓ ଟିମ୍। ସେଥିପାଇଁ ମଙ୍ଗଳବାର ଦଳର ବଛା ବଛା ବରିଷ୍ଠ ନେତା ନବୀନ ନିବାସ ଯାଇ ଦଳପତିଙ୍କୁ ଭେଟିଛନ୍ତି। ଓ୍ବାକଫ୍ ନିଆଁକୁ ଶାନ୍ତ କରିବା ପାଇଁ ସାଂଗଠନିକ ନିର୍ବାଚନ ଡଙ୍ଗାର ମଙ୍ଗ ଧରିଛନ୍ତି। ଉପରେ ଦଳର ସାଂଗଠନିକ ପୁନଃଗଠନ କଥା କହିଛନ୍ତି, କିନ୍ତୁ ଭିତରେ ପାଣ୍ଡିଆନ ସସ୍ମିତ ନିଆଁ ଲିଭାଇବା ପାଇଁ ଜୋରଦାର ଉଦ୍ୟମ କରାଯାଇଛି। ନବୀନ ନିବାସରେ ବସିଥିବା ଏହି ବୈଠକରେ ନବୀନଙ୍କ ଅଧ୍ୟକ୍ଷତାରେ ଓ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ, ଅରୁଣ ସାହୁ, କଳିକେଶ ନାରାୟଣ ସିଂଦେଓ, ପ୍ରତାପ ଜେନା, ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ପ୍ରାୟ 2 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଭିତରେ କି ଆଲୋଚନା ହେଲା କେଜାଣି, ବାହାରକୁ ଆସିବା ପରେ କିନ୍ତୁ ସମସ୍ତଙ୍କ ମୁହଁରେ ତାଲା। ନେତାଙ୍କୁ ଯେତେ ଖୋଳିତାଡ଼ି ପଚାରିଲେ ବି କେହି ଓ୍ବାକଫ୍ ନିଆଁ ବାବଦରେ କହିଲେ ନାହିଁ। ଏପରିକି ନବୀନଙ୍କୁ ଚିଠି ଲେଖି ସସ୍ମିତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ପ୍ରତାପ ଜେନା କାରର କାଚ ଖୋଲି ନଥିଲେ। ଘରର ଦୁଷ୍ଟ ପୁଅ ମାଡ଼ ଖାଇ ଚୁପ୍ ହୋଇ ବସିବା ଭଳି କାରରେ ବସି ରହିଥିଲେ। ଗଣମାଧ୍ୟମକୁ ସାମ୍ନା କରି ଦେବୀ ମିଶ୍ର କହିଥିଲେ, ସଂଗଠନ ନିର୍ବାଚନ ପାଇଁ ଯେଉଁ ବୈଠକ ବସିଥିଲା ସେ ବାବଦରେ ନବୀନ ପଟ୍ଟନାୟକଙ୍କୁ ଅବଗତ କରିଛୁ। ଅରୁଣ କହିଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି, ଦଳ ମଜବୁତ ଅଛି। ରାଜ୍ୟ ସଭାପତି, ଜିଲ୍ଲା ସଭାପତି ଓ ରାଜ୍ୟ କମିଟି ସହ ଅନ୍ୟ କର୍ମକର୍ତ୍ତା ଚୟନ ନେଇ ଆଲୋଚନା ହୋଇଛି। ସଂଗଠନ ନିର୍ବାଚନ କାର୍ଯ୍ୟକ୍ରମ ଚାଲିଛି।
ଆମର ଅର୍ଗାନାଇଜେସନ ଇଲେକ୍ସନ ବିଷୟରେ ଅପରାହ୍ନରେ ଆମର SRO, state ଲେଭେଲର ରିଟର୍ଣ୍ଣିଂ ଅଫିସର ଯିଏଙ୍କୁ ନବୀନ ବାବୁ ନିଯୁକ୍ତି ଦେଇଛନ୍ତି, ମନୋନୀତ କରିଛନ୍ତି, ଶ୍ରୀଯୁକ୍ତ ପ୍ରତାପ ଦେବଙ୍କ ଅଧ୍ୟକ୍ଷତାରେ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ଆମର ଯେଉଁ 33ଟା ସାଂଗଠନିକ ଜିଲ୍ଲା ଅଛି ତାର ମିଟିଂ ଶଙ୍ଖ ଭବନରେ ହେଇଥିଲା। ଏବଂ ତାର ଯେଉଁ ଯେଉଁ ସବୁ ଆମର ବ୍ଲକ ଲେବୁଲର, ଆମର ପଞ୍ଚାୟତ ଲେବୁଲର ଯେଉଁ ଯେଉଁ ନାଁ ଗୁଡ଼ିକ ହେଇଛି, ଇଲେକ୍ସନ ପ୍ରୋସେସ୍ ଏବଂ କେଉଁ କେଉଁ ଡେଟ୍ ହେଇଛି, ବାକି ଜିଲ୍ଲାର ସଭାପତି ଗୁଡ଼ିକ କେଉଁ ଡେଟ୍ ହେଇଛି, ତାର କାର୍ଯ୍ୟସୂଚୀ ସମ୍ପର୍କରେ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସେ ଅବଗତ କରାଇଥିଲେ। ଏବଂ ଆମେ ଯେଉଁମାନେ କନସର୍ନ ଅଛୁ ଟୁ ଫେସିଲିଟେଟ୍ ଯେ ଆମ ଇଲେକ୍ସନ ପ୍ରୋସେସ୍କୁ, ଦଳର ଅନ୍ୟ ଯେଉଁ ଆମର କମିଟିର କନଭେନର ମାନେ, ସିନିୟର ଲିଡର ମାନେ ମଧ୍ୟ ଆସିକରି ସେଠି ଉପସ୍ଥିତ ଥିଲେ ଏଇ ଯେଉଁ ଅନୌପଚାରିକ ଆଲୋଚନାରେ।
ସମ୍ପୂର୍ଣ୍ଣ ଭାବରେ ସାଂଗଠନିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାକୁ ଆଜି ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲୁ। ଇଏ ଦଳୀୟ ମ୍ୟାଟରରେ, ଦଳୀୟ ବ୍ୟାପାରରେ କେମିତି ଆମର ସାଂଗଠନିକ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ପାର୍ଟି ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ ଏବଂ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେମାନେ ଆସିଥିଲୁ। ଆଜି ସଂଗଠନକୁ ପୁଣି ଆଉଥରେ, ଯେହେତୁ ଆମର ସଂଗଠନ ନିର୍ବାଚନ ଚାଲିଛି ଏବଂ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ଆଲୋଚନା ବିସ୍ତୃତ ଭାବରେ କରାହେଇଛି। ଏବଂ ପାର୍ଟି ପ୍ରେସିଡେଣ୍ଟ କେବେ ନିର୍ବାଚିତ ହେବେ, ଜିଲ୍ଲା ସଭାପତିମାନେ ନିର୍ବାଚିତ ହେବେ, ତାପରେ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏ ସମସ୍ତ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ଆସିଥିଲୁ। ଆଜ୍ଞା, ନବୀନ ପଟ୍ଟନାୟକ ମାନ୍ୟବର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେତେ ଦିନ ପର୍ଯ୍ୟନ୍ତ ନେତୃତ୍ୱରେ ଅଛନ୍ତି, ବିଜୁ ଜନତା ଦଳ ମଜବୁତ ଅଛି, ମଜବୁତ ରହିବ ଏବଂ ଲୋକମାନଙ୍କର ଆଶା ଭରସାର ଦଳ ହିଁ ରହିବ।
ବୈଠକ ପରେ ବିଜେଡି କାର୍ଯ୍ୟକ୍ରମ ରୂପାନ୍ତର କମିଟି ଆବାହକ ସଞ୍ଜୟ ଦାସବର୍ମା କହିଛନ୍ତି, 33 ସାଂଗଠନିକ ଜିଲ୍ଲାରେ କିପରି ସଭାପତି ନିର୍ବାଚନ ହେଉଛି, ବ୍ଲକ ସଭାପତି ଚୟନରେ କ'ଣ ସମସ୍ୟା ରହୁଛି, କିଭଳି ନିର୍ବାଚନ ଠିକ୍ ଭାବେ ହେବ ସେ ନେଇ ସଭାପତିଙ୍କୁ ଅବଗତ କରାଇଲୁ। ସବୁ ସନ୍ଦେହର ଶୀଘ୍ର ସମାଧାନ ହେବ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୃଢ଼ ବିରୋଧୀ ଦଳ ସହ ଲୋକଙ୍କ ଆଶା ଓ ଭରସାରେ ଦଳ ରହିବ।
ଆଜି ଦଳର ବରିଷ୍ଠ ନେତୃମଣ୍ଡଳୀ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆମେ ଭେଟିଥିଲୁ ଏବଂ ଚଳିତ ଆମର ଯେଉଁ ଦଳୀୟ ନିର୍ବାଚନ, ସଂଗଠନର ନିର୍ବାଚନ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯାଇଥିଲା। ଆମର 33ଟି ସାଂଗଠନିକ ଜିଲ୍ଲାରେ କିଭଳି ଭାବରେ ସଭାପତି ଚୟନ କରାଯାଉଛି ଏବଂ ବ୍ଲକ ସଭାପତି ନେଇକରି କେଉଁଠି କ'ଣ ସମସ୍ୟା ରହିଛି ଏବଂ ଷ୍ଟେଟ୍ କାଉନସିଲ୍ ଗଠନ କିଭଳି ଭାବରେ ସୁରୁଖୁରୁରେ ହେବ, ସେ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ସେ ସମ୍ପର୍କରେ ସଭାପତିଙ୍କୁ ଆମେ ସମସ୍ତ ଅବଗତ କରୁଛୁ।
ବୈଠକ ସରିଲା, ନେତା ବାହାରିଗଲେ, କିନ୍ତୁ ନବୀନ ନିବାସ ଭିତରକୁ ପ୍ରବେଶ ବେଳେ ଯେଉଁ ଗମ୍ଭୀରତାର ସହ ଯାଇଥିଲେ, ନବୀନ ନିବାସରୁ ବାହାରିବା ବେଳେ ନୀରବତାରେ ପରିଣତ ହୋଇଥିଲା। ସତେ ଯେମିତି ନବୀନ ସମସ୍ତଙ୍କର ମୁହଁ ବନ୍ଦ କରିଦେଇଥିଲେ। କେବଳ ସଂଗଠନ ବାଦ ଅନ୍ୟ କୌଣସି ବାବଦରେ ମୁହଁ ନ ଖୋଲିବା ପାଇଁ ଫତୱା ଜାରି କରିଥିଲେ। ଏକଥା ସ୍ପଷ୍ଟ ଜଣାପଡ଼ିଯାଇଥିଲା। ଉପରୁ ଜଳଜଳ ଦେଖାଯାଉଥିଲା ଦଳରେ କିଛି ଠିକ୍ ଚାଲିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।